ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଖବରଟି ଆପଣଙ୍କୁ ଅତ୍ୟନ୍ତ ଛୋଟ ମନେ ହୋଇପାରେ ଏକଦମ, କିନ୍ତୁ ଏହାର ଦୂରଗାମୀ ପରିଣାମ ଅଛି। ଏହି ଖବରଟି ରାୟଗଡ଼ାରେ ସୀମିତ ରହିବ ନାହିଁ। ଖବରର ଅନେକ ପ୍ରଭାବ, ପ୍ରତିକୂଳ ଅନୁକୂଳ, ଆପଣ ଯେକୌଣସି ଦୃଷ୍ଟିରୁ ଆପଣ ଦେଖିପାରନ୍ତି, ଏହାର ପ୍ରଭାବ ଜରୁର ପଡ଼ିବ। କାହିଁକି ଏକ ଦୋ ଛକିରେ ବିଜୁ ଜନତା ଦଳ, କାହିଁକି ବିଜୁ ଜନତା ଦଳ ଭବିଷ୍ୟତ ଆଗରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଚିହ୍ନ ଆଙ୍କି ଆଙ୍କି ହେଇକି ଯାଉଛି? କାହିଁକି ରାୟଗଡ଼ା କାହିଁକି ଗୋଟିଏ ବଡ଼ ଟ୍ରେଣ୍ଡ ସେଟର ହେବାକୁ ଯାଉଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ରାୟଗଡ଼ା ଉପାନ୍ତ ଜିଲ୍ଲା, ଆନ୍ଧ୍ରପ୍ରଦେଶକୁ ଲାଗିଛି ଏବଂ ଏହି ଜିଲ୍ଲାରେ ତେଲୁଗୁ ଭାଷାଭାଷୀଙ୍କ ପ୍ରଭାବ ବହୁତ। କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବେ, ଏହା ବିଜୁ ଜନତା ଦଳ ଆଉ କଂଗ୍ରେସ ୟାରି ଭିତରେ, ଯେହେତୁ ଆଦିବାସୀ ବହୁଳ ଜିଲ୍ଲା, ତେଣୁ କଂଗ୍ରେସର କିଛି ଦବଦବା ଅଛି। କିନ୍ତୁ ଦୀର୍ଘ ସମୟ ଧରିକି ଏଠି ବିଜୁ ଜନତା ଦଳର ଦବଦବା ଥିଲା। ଗତ ନିର୍ବାଚନରେ ସମୀକରଣ ବହୁତ ବଦଳି ଗଲା, କଂଗ୍ରେସ ଟିକିଏ ମଜବୁତ ଦଳ ହେଇକି ବାହାରିଛି। ଭାରତୀୟ ଜନତା ପାର୍ଟି ସେଠି ଆଦୌ କହିହେବ, ଆଦୌ ଶବ୍ଦଟି ମୁଁ କହୁଛି, ସେମିତି କିଛି ପ୍ରଭାବ ବିସ୍ତାର କରିପାରି ନାହିଁ। କିନ୍ତୁ କାହିଁକି ରାୟଗଡ଼ା ଚର୍ଚ୍ଚାରେ ନା, ରାୟଗଡ଼ା ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ତାଙ୍କରି ଦଳର କାଉନସିଲର ମାନେ, ମୋଷ୍ଟଲି ତାଙ୍କରି ଦଳର 24 ଜଣ ହେଉଛନ୍ତି କାଉନସିଲର, ତା ଭିତରୁ 19 ଜଣ ଏକ ଅନାସ୍ଥା ପ୍ରସ୍ତାବ ନୋଟିସ୍ ସେପ୍ଟେମ୍ବର 12 ତାରିଖରେ ଦେଇଥିଲେ। ଭାବନ୍ତୁ, ଆଜି ହେଲା 9 ତାରିଖ, ଅକ୍ଟୋବର 9 ତାରିଖ। ମାସେ ଭିତରେ ବିଜୁ ଜନତା ଦଳ ନେତୃତ୍ୱ ଯେଭଳି ଏଇ ଯେଉଁ ଅବସ୍ଥାକୁ ସମ୍ଭାଳିବା ପାଇଁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ନେଇନାହାନ୍ତି। କିନ୍ତୁ ହଠାତ୍ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ହ୍ୱିପ୍ ଜାରି କରିଛନ୍ତି ଯେ ସବୁ କାଉନସିଲର, ବିଜୁ ଜନତା ଦଳର ସବୁ କାଉନସିଲର ଅନାସ୍ଥା ପ୍ରସ୍ତାବ ବିରୋଧରେ ଭୋଟ ଦିଅନ୍ତୁ। ଯେଉଁମାନେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବେ, ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ହେଲା ଛୋଟିଆ ଖବର ବୋଲି ମୁଁ ଆପଣଙ୍କୁ କହିବି, ଆପଣ ଭାବିପାରନ୍ତି, କିନ୍ତୁ ଏହାର ମୁଁ କହିଛି ନା, ଏହାର ବହୁତ ଦୂରଗାମୀ ପରିଣାମ ଅଛି। ଜିଲ୍ଲା ସଭାପତି ଜଗନ୍ନାଥ ସାରକା ସେ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି ହ୍ୱିପ୍, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିକି ଦେଇଛନ୍ତି। କିନ୍ତୁ ଯାହା ହେଲା ତାହା ପ୍ରମାଣିତ କରିଦେଉଛି ଯେ ବିଜୁ ଜନତା ଦଳ, ନବୀନଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳ ନାହିଁ। ଦକ୍ଷିଣରୁ ଏହାର ଗୋଟିଏ ବଡ଼ ପ୍ରମାଣ ମିଳିଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହେଉଛନ୍ତି ମହେଶ ପଟ୍ଟନାୟକ। ସାଧାରଣତଃ ଚେୟାରମ୍ୟାନ୍ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସେ, କିନ୍ତୁ ରାୟଗଡ଼ାରେ ଉପାଧ୍ୟକ୍ଷା ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ ଆସିଲା। ଟିକେ ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଲାଗିବା କଥା। ଅଧ୍ୟକ୍ଷ ଯିଏ ଅଛନ୍ତି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହେଶ ପଟ୍ଟନାୟକଙ୍କ ବିରୋଧରେ କାହିଁକି ଆସିଲା ନାହିଁ, ଶୁଭ୍ରା ପଣ୍ଡାଙ୍କ ବିରୁଦ୍ଧରେ କାହିଁକି ଆସିଲା ନା, ମହେଶ ପଟ୍ଟନାୟକ ହେଉଛନ୍ତି ଭାସ୍କର ରାଓଙ୍କ ଲୋକ, ଠିକ ଅଛି ନା? କିନ୍ତୁ ଶୁଭ୍ରା ପଣ୍ଡା ହେଉଛନ୍ତି ସୁଧୀର ଦାସଙ୍କ ଲୋକ। ଭାସ୍କର ରାଓ ସୁଧୀର ଦାସଙ୍କ ଭିତରେ ଅହିନକୁଳ ସମ୍ପର୍କ। ସୁଧୀରଙ୍କୁ ଜଗନ୍ନାଥ ସାରକା ସମର୍ଥନ କରୁଛନ୍ତି, ଯେ ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ। ଅର୍ଥାତ୍ ତାଙ୍କ ପଛରେ ବିଜୁ ଜନତା ଦଳ ନେତୃତ୍ୱର ଆଶୀର୍ବାଦ ଅଛି। ଆପଣ ଜାଣିଥିବେ ଯେ ଏନ୍ ଭାସ୍କର ରାଓ, ଯିଏ ବିଜୁ ଜନତା ଦଳର ପୂର୍ବତନ ରାଜ୍ୟସଭା ସଦସ୍ୟ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଗୋଟିଏ ବିଦ୍ରୋହର ବିଗୁଲ ବଜେଇକି ସେ ଦଳ ଛାଡ଼ିଛନ୍ତି ଏବଂ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିଛନ୍ତି। ଏବଂ ଏଇ ବିଜୁ ସ୍ୱାଭିମାନ ମଞ୍ଚରେ ଅନେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅନ୍ୟାନ୍ୟ ସବୁ ୱାର୍ଡ଼ ମେମ୍ବର, ଫାର୍ଡ଼ ମେମ୍ବର ସାମିଲ ହେଇଛନ୍ତି। କିନ୍ତୁ ଉପାଧ୍ୟକ୍ଷଙ୍କୁ ହଟେଇ ଦେବା ପାଇଁ ଇଏ ଯେଉଁ ଯୋଜନା, ୟାର ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ଏକ, ହାତକୁ ଯିବ ବିଜୁ ସ୍ୱାଭିମାନ ମଞ୍ଚ ହାତକୁ ଚାଲିଯିବ ମ୍ୟୁନିସିପାଲିଟି। ଦୁଇ, ଜଗନ୍ନାଥ ସରକାର ଯେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଗୋଟେ ଶକ୍ତ ସଂକେତ ଯିବ। ତିନି, ନବୀନ ପଟ୍ଟନାୟକ ଆଉ କିଛି କରିପାରିବେ ନାହିଁ, ଏ ଦଳ ତାଙ୍କ ହାତରେ ନାହିଁ। ଏଇଟା କ'ଣ ରାୟଗଡ଼ାରେ ସୀମିତ ରହିବ କି? ଆପଣ ଥରେ ଭାବନ୍ତୁ ବନ୍ଧୁମାନେ, ତାକୁ ଯଦି ଭାବନ୍ତୁ, ରାୟଗଡ଼ାକୁ ଆପଣ ଦୂରକୁ ଦେଖନ୍ତୁ, ଏଠି ଯାହା ଘଟୁଛି ତ ଅଲଗା କଥା, କିନ୍ତୁ ରାୟଗଡ଼ାରେ ଯାହା ଘଟିଛି ତାହା ବିଜୁ ଜନତା ଦଳର ବିନାଶ ବାଟକୁ ବା ପନ୍ଥାକୁ ଖୋଲି ଦେଇଛି। ମହେଶ ପଟ୍ଟନାୟକଙ୍କ ବିରୋଧରେ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସଭାପତି ଯେ ତୁମେ ଦଳ ବିରୋଧୀ। ଏଠି ଗୋଟେ ଶୃଙ୍ଖଳାଗତ କମିଟି ଅଛି, ବିଜୁ ଜନତା ଦଳର ଗୋଟେ ଡିସିପ୍ଲିନାରୀ ଆକ୍ସନ କମିଟି ଅଛି। କିନ୍ତୁ ଯେଉଁ ଚିଠି ଯାଇଛି, ସିଏ ତାର ଉତ୍ତର ଦେଇ ଦେଇଛନ୍ତି ଆରାମସେ ମହେଶ ବାବୁ ଯେ ମୁଁ ଅନାସ୍ଥା ପ୍ରସ୍ତାବର ସ୍ୱାକ୍ଷରକାରୀ ନୁହେଁ, ହେଇଗଲା। ମୁଁ ବିଦ୍ରୋହର ନେତୃତ୍ୱ ନେଇ ନାହିଁ, ମୁଁ ବିଜୁ ବାବୁ ନବୀନ ବାବୁଙ୍କ ଆଦର୍ଶରେ ପୁରା ଅନୁପ୍ରାଣିତ ହେଇକି ଅଛି, ତେଣୁ ମୁଁ କୌଣସି ଶୃଙ୍ଖଳା ଭଙ୍ଗ କରିନାହିଁ। ପ୍ରକୃତରେ ସେ ତ 19 ଜଣଙ୍କ ଭିତରେ ସିଏ ନାହାନ୍ତି, ସେଥିରେ କୌଣସି ଦସ୍ତଖତ କରିନାହାନ୍ତି। ଦୁଇ, ସେ ଅଜ୍ଞାତବାସରେ ଯାଇଥିବା 19 ଜଣ ତାଙ୍କ ସାଙ୍ଗରେ ଯାଇନଥିଲେ, ଆଜି ତ ଚାଲି ଆସିଲେ, ତ ଭୋଟ ବେଳକୁ ଆସିଗଲେ। କିନ୍ତୁ ଦେଖାଗଲା ଯେ ନବୀନଙ୍କ ଯେଉଁ ଧମକକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏମାନଙ୍କର ସବୁ ଆନୁଗତ୍ୟ ଭାସ୍କର ରାଓଙ୍କ ପ୍ରତି। ଅର୍ଥାତ୍ ଭାସ୍କର ରାଓ ଯେଉଁ ବିଦ୍ରୋହଟି ଆରମ୍ଭ କରିଦେଲେ, ଇଏ କ'ଣ ସେଇଠି ରହିବ କି? ଭାସ୍କର ରାଓ ବଜେଇଥିବା ଏବଂ ଲାଲ ବିହାରୀ ହିମିରିକା ଯିଏ ପୂର୍ବତନ ମନ୍ତ୍ରୀ, ସେମାନେ ବିଜୁ ଜନତା ଦଳ ନେତୃତ୍ୱ ବିରୋଧରେ ଯେଉଁ ଯୁଦ୍ଧ ଘୋଷଣା କଲେ, ଏହା କେବଳ ରାୟଗଡ଼ାରେ ସୀମିତ ରହିବ କି? ଆପଣ ଏକୁ ଛୋଟ ଘଟଣା କଦାପି ଭାବନ୍ତୁ ନାହିଁ। କାହିଁକି ଭାବନ୍ତୁ ନାହିଁ? ଲାଗିଛି ନବରଙ୍ଗପୁର, କୋରାପୁଟ ଏବଂ ଆଗକୁ ଆସୁଛି ନୂଆପଡ଼ା ଉପନିର୍ବାଚନ। ଯେତେବେଳେ ଗୋଟେ ନେତୃତ୍ୱକୁ ଜଣେ ଚ୍ୟାଲେଞ୍ଜ ଦେଉଛି ବା ଦେଉଛନ୍ତି, ଜଣେ ନୁହଁ, ନେତୃତ୍ୱକୁ ଗୋଟିଏ ବଡ଼ ଗୋଷ୍ଠୀ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସେଥିରେ ସଫଳ ହେଉଛନ୍ତି, ଆପଣ ସେତେବେଳେ ମନେ କରନ୍ତୁ ଯେ ବିଜୁ ଜନତା ଦଳକୁ ଆଉ ନିଜ ହାତ ମୁଠାରେ ରଖିପାରିବେ ନାହିଁ ନବୀନ ବାବୁ। ଏହାର ବଡ଼ କାରଣ ମୁଁ ସବୁ ଆପଣଙ୍କୁ କହିଦେଉଛି। ଏଇ ଗୁମର କଥାରେ ମୁଁ ଶ୍ରୀମୟୀ ମିଶ୍ରଙ୍କ କଥା ଉଠେଇଥିଲି। ମୁଁ ଅନୁରୋଧ କରିଥିଲି, ଗୋଟେ ଅଯାଚିତ ଭାବେ ଗୋଟେ ପରାମର୍ଶ ଦେଇଥିଲି ଯେ ଇଗ୍ନୋର କରନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ। କଲେ ନାହିଁ। ତାର ଅବସ୍ଥା ଏମିତି ହେଇଛି, ସେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଧୁମ୍ ଧୁଲେଇ। ଏବେ ତ ତାଙ୍କୁ ଦଳରୁ କାଢ଼ି ଦେଇଛନ୍ତି, ଆଉ କିଛି ବି କରିବାର ନାହିଁ। ସେ ତ ଆରାମରେ ଦଳର ନେତୃତ୍ୱ ବିରୁଦ୍ଧରେ ବୁଲି ବୁଲିକି କହିବେ। ଆସନ୍ତାକାଲି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ଏ ପ୍ରକାର ସମ୍ଭାବନା ଅଛି। କିନ୍ତୁ ମୂଳ କଥା ହେଲା, ଗୋଟିଏ ବିଧାନସଭା ଚାଲିଗଲା, ସଂକ୍ଷିପ୍ତ ହେଲେ ବି ସେଠି ବିରୋଧୀ ଦଳ ନେତା ଭାବେ ନବୀନ ବାବୁ ଆସିଲେ ନାହିଁ। ମୁଣ୍ଡ ଉପରେ ନୂଆପଡ଼ା ଉପନିର୍ବାଚନ, କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ସାରିଲାଣି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇକି ସେଠି ଅଜାଡ଼ି ଦେଇ ସାରିଲେଣି ଉପହାର, କିନ୍ତୁ ନବୀନ ବାବୁ ଅଛନ୍ତି ଦିଲ୍ଲୀରେ। ସେ ଦିଲ୍ଲୀରେ ଖାନ ମାର୍କେଟ ଯାଉଛନ୍ତି, ବହି କିଣୁଛନ୍ତି, ହୋଟେଲ, ବଡ଼ ବଡ଼ ହୋଟେଲକୁ ଯାଉଛନ୍ତି, ପରିବାର ସହ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି ଏବଂ ଅନ୍ୟମାନଙ୍କ ସହ ମିଶୁଛନ୍ତି, କିନ୍ତୁ ଓଡ଼ିଶା ଆସୁନାହାନ୍ତି କି ଓଡ଼ିଶାରେ ତାଙ୍କର ଯେଉଁ ଦଳ ଅଛି ସେଥିରେ ସେ କିଛି ମୁଣ୍ଡ ପୁରାଉ ନାହାନ୍ତି।
ଆପଣଙ୍କର ମନେ ଥିବ, ଯେତେବେଳେ ସିଏ ମୁମ୍ବାଇ ଯାଇଥିଲେ, ତା ପୂର୍ବରୁ ସବୁ ନିଷ୍ପତ୍ତି ଫିଷ୍ପତ୍ତି ନେବା ଭାର ଟାର ଦେବୀ ମିଶ୍ରଙ୍କୁ ଦେଇକି ଯାଇଥିଲେ। କିନ୍ତୁ ମାସେ ହେଲା ଗଲେଣି, ଗୋଟେ ମାସ ପାରେଇ ଗଲାଣି, ଦିଲ୍ଲୀରେ ଅଛନ୍ତି, ଅଥଚ ଏଠି ଦଳର ଅବସ୍ଥା ବଡ଼ ଖରାପ। କୌଣସି ବିଷୟରେ ସେ କେବଳ ଏକ୍ସ ହ୍ୟାଣ୍ଡେଲରେ କିଛି କହି ଦେଉଛନ୍ତି, କିନ୍ତୁ ଦଳୀୟ ବ୍ୟାପାରରେ କୌଣସି ପ୍ରତିକ୍ରିୟା ଦେଲା ଭଳି ଅବସ୍ଥାରେ ସେ ନାହାନ୍ତି। ଦିଲ୍ଲୀ ଭଲ ତ ସେ ଭଲ। ତେଣୁ ଗୋଟେ ପ୍ରଶ୍ନ ଆସୁଛି, ସେ କ'ଣ ଓଡ଼ିଶାରୁ ସବୁଦିନ ପାଇଁ ଚାଲିଗଲେ କି ଦିଲ୍ଲୀ କି? ଓଡ଼ିଶା ପ୍ରତି ତାଙ୍କର ଯେ କ୍ଷମତା ଚାଲିଗଲା ବୋଲି ଏଠିକି ରୁଚି ହରେଇ ବସିଲେ କି? ସେ କ'ଣ କହିଥିଲେ ଆପଣଙ୍କ ମନେ ରଖିଥିବ, ମୁଁ ଓଡ଼ିଶାବାସୀଙ୍କର ସେବା କରିବି। କିନ୍ତୁ କ'ଣ ଦିଲ୍ଲୀରେ ରହିକି ଏମିତି ଓଡ଼ିଶାବାସୀର ସେବା କରିବେ? ଏଣେ ରାୟଗଡ଼ାର ଯେଉଁ ପରିସ୍ଥିତି ହେଇଗଲା, ଆପଣ ଭାବନ୍ତୁ, ଏହା କାଲି ଅନ୍ୟ ଆଡ଼ିକି ବ୍ୟାପିବ ନା ନାହିଁ? ଏବେ ଚାରିଆଡ଼େ ଯେଉଁ ସବୁ ଆସୁଛି ନା, କେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୁଦ୍ଧରେ, କେଉଁଠି ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ବିରୁଦ୍ଧରେ, ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବା ପାଲା ଆରମ୍ଭ ହେବ, ଏହାକୁ ରୋକିବା ପାଇଁ ନବୀନ ବାବୁଙ୍କ ହାତରେ କିଛି ଆଉ ନାହିଁ। ରାୟଗଡ଼ା ଗୋଟେ ପ୍ରମାଣ କଲା ବା ଦେଲା, ସଂକେତ ଦେଲା ଯେ ନବୀନ ବାବୁଙ୍କ ଆଦେଶକୁ ଆଉ କେହି ମାନିବେ ନାହିଁ। କେତେ ଜଣଙ୍କୁ କାଢ଼ିବେ ଦଳରୁ? ଆଉ ଧମକର ଅଛି, ସରକାରରେ ଥିଲେ ଧମକର ମୂଲ୍ୟ ଥିଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଡରୁଥିଲେ। ଆଜି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ନବୀନ ବାବୁ କ୍ଷମତାରେ ନାହାନ୍ତି, ତେବେ ତାଙ୍କ ହ୍ୱିପ୍କୁ ରାଜ୍ୟସଭାରେ ଯାହା ହେଲା ଆଉ କହିବା ଅନାବଶ୍ୟକ। ଯଦି ରାୟଗଡ଼ାର କାଉନସିଲର ମାନେ ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ ଏହାର ସୁଦୂର ପ୍ରସାରୀ ପରିଣାମ ଦେଖିବାକୁ ମିଳିବ। ଯେଉଁ ଯେଉଁ ଗଡ଼ ଅଛି ଯେଉଁ ଯେଉଁ ଜାଗାରେ, ସେଇ ଗଡ଼ ଯେତେବେଳେ ନବୀନ ବାବୁଙ୍କର ଗଡ଼, ବିଜୁ ଜନତା ଦଳର ଗଡ଼ ଯେତେବେଳେ ଭୁଷୁଡ଼ି ଯିବ, ଲୋକପ୍ରିୟତା ଥିବା ସତ୍ତ୍ୱେ ବିଜୁ ଜନତା ଦଳ ଭବିଷ୍ୟତ ଆଗରେ, ମୁଁ କହିଛି ନା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଯାଉଛି। ନୂଆପଡ଼ା ହେଉଛି ତାଙ୍କ ହାତରେ ଥିଲା। ରାଜେନ୍ଦ୍ର ଢୋଲକିଆ ତାଙ୍କର ବିଧାୟକ ଥିଲେ। ତାଙ୍କ ପୁଅକୁ ଏମାନେ କରିବେ ସେଟା କହୁନାହିଁ, କିନ୍ତୁ ଯଦି ପରିଣାମ ଓଲଟ ପାଲଟ ହୁଏ, ଯଦି ନୂଆପଡ଼ା ବିଜୁ ଜନତା ଦଳ ହାତରୁ ଚାଲିଯାଏ, ତେବେ ଭାବି ନିଅନ୍ତୁ ଏ ଦଳକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ ବି ରକ୍ଷା କରିପାରିବେ ନାହିଁ। ଏଇଟା ହିଁ ରାୟଗଡ଼ାର ସବୁଠୁ ବଡ଼ ବାର୍ତ୍ତା। ସେ ଯାହାକୁ ରାଜ୍ୟସଭା ପଠେଇଥିଲେ, ଯାହାକୁ ସେ ମନ୍ତ୍ରୀ କରିଥିଲେ, ସେମାନେ ତ ଖୋଲାଖୋଲି ଚ୍ୟାଲେଞ୍ଜ କଲେ। ଏବଂ ଏହା କ'ଣ ରାୟଗଡ଼ାରେ ରହିବ କି? ଯେତେବେଳେ ଡେଇଁ ଡେଇଁ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯିବ, ତାକୁ ରୋକିବ କିଏ? ଆଉ ଯଦି ଟୁକୁନି ସାହୁଙ୍କ ଭଳିଆ କିଛି ବାହାରନ୍ତି, ଆମେ ଜିନ୍ ଜି ଭଳିଆ ସବୁ ନିଆଁ ଲଗେଇ ଦେଇକି ଆମ ଦଳକୁ ରକ୍ଷା କରିପାରିବୁ, ଏ ନିଆଁରେ ଯଦି ପ୍ରଥମେ କୌଣସି ଦଳ ପୋଡ଼ିକି ପାଉଁଶ ହେବା ଆଶଙ୍କା ଅଛି, ତାହେଲେ ବିଜୁ ଜନତା ଦଳ। ଆପଣ ଏହାକୁ ଦେଖିବେ, ଛୋଟ ଘଟଣା ଆପଣ ଭାବିପାରନ୍ତି। ମୁଁ କହିବି ଓଡ଼ିଶାର ରାଜନୀତି ଦୃଷ୍ଟିକୋଣରୁ ରାୟଗଡ଼ା ଘଟଣାଟି ଅତ୍ୟନ୍ତ କେବଳ ରୋଚକ କହିଲେ ହେବନି, ଅତ୍ୟନ୍ତ ଏକ ସାଂଘାତିକ ସଂକେତ ବହନ କରିବ ସାରା ଓଡ଼ିଶା ପାଇଁ। ଏ ସମ୍ପର୍କରେ ଆପଣଙ୍କର ମତାମତ ଦେବେ। ଆଜି ଆମେ କୌଣସି କମେଣ୍ଟସ୍ ସେକ୍ସନରେ ଯାହା ଅଛି ଆମେ ନେଇପାରୁନା। ମୁଁ ଆଶା କରିବି, ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ, ଏଇ କମେଣ୍ଟ ଗୁଡ଼ା ପଢ଼ିବେ। ଏଇ କମେଣ୍ଟରେ ଲୋକଙ୍କର କ୍ଷୋଭ ଅଛି, ରିଜେଣ୍ଟମେଣ୍ଟ ଅଛି ସରକାରଙ୍କ ବିରୋଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅନେକ କିଛି ସେମାନେ ବ୍ୟକ୍ତ କରିଛନ୍ତି, ଯାହାକୁ ମୁଁ ପଢ଼ିପାରିବି ନାହିଁ। ଏତେ ସାଂଘାତିକ ପ୍ରତିକ୍ରିୟା। ଆଶା କରିବି ତାକୁ ପଢ଼ିବେ। ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁତ ଭଲ କଥା, ଓଡ଼ିଶା ଛବିକୁ ମଳିନ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏ କଥାଟା ମୁଁ କହି କହି ଆସୁଛି। ଓଡ଼ିଶାର ଛବିକୁ, ଭାରତୀୟ ଜନତା ପାର୍ଟିର ଛବିକୁ, ମୋହନ ମାଝୀଙ୍କ ଛବିକୁ ମଳିନ କରିବା ପାଇଁ ଷଡ଼ଯନ୍ତ୍ର ଅଛି। ସେଇ ଇକୋସିଷ୍ଟମକୁ ଭାଙ୍ଗି ଦିଅନ୍ତୁ, ସାରେ ଭାଙ୍ଗନ୍ତୁ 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 କହି କହି ଥକିଗଲି। ଏବେ ନିଜେ ସେ ସ୍ୱୀକାର କରୁଛନ୍ତି ଯେ ଷଡ଼ଯନ୍ତ୍ର ଚାଲିଛି। କିନ୍ତୁ ଯଦି ଜାଣିପାରୁଛନ୍ତି ଷଡ଼ଯନ୍ତ୍ର ଚାଲିଛି ବୋଲି, ଷଡ଼ଯନ୍ତ୍ରକାରୀମାନଙ୍କ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନଙ୍କ ଚେହେରା ଉପରୁ ପରଦା ହଟାଇବା ଦାୟିତ୍ୱ ହେଉଛି ମୋହନ ବାବୁଙ୍କର। ମୁଁ ଆଶା ବି କରିବି, ଏ ପର୍ଯ୍ୟନ୍ତ ହାତରୁ ଖସି ଯାଇନାହିଁ, ନିଶ୍ଚିତ ଭାବରେ ମୋହନ ବାବୁ, ତାଙ୍କ ସରକାର, ତାଙ୍କ ଦଳ ଏ ଷଡ଼ଯନ୍ତ୍ରକାରୀଙ୍କ ବାବଦରେ କଠୋର ପଦକ୍ଷେପ ନେବେ, ନିଷ୍ପତ୍ତି ନେବେ। ଏହା ଜରୁରୀ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଗୋଟେ ଛୋଟ ଘଟଣା, କିନ୍ତୁ ମୁଁ କହିଛି ନା, ରାଜନୀତି ଦୃଷ୍ଟିକୋଣରୁ ଗୋଟିଏ ଗୋଟିଏ ଛୋଟ ଘଟଣା ଅନେକ ମୋଡ଼ ବଦଳାଇ ଦେଇପାରେ। ରାୟଗଡ଼ା ମଧ୍ୟ ସେମିତି। ଏହା ଉପରେ ଆପଣଙ୍କର ମତାମତ ଅପେକ୍ଷାରେ ଆମେ। ସାହାଯ୍ୟ ସହଯୋଗ ତ କରୁଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ମୁଁ ତାଙ୍କୁ ବିନୀତ ଅନୁରୋଧ କରୁଛି, ସେମାନେ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।